ପ୍ରତିଷ୍ଠା ଦିବସରେ ବିଜେଡି ନେତାଙ୍କର ଦମ୍ଭୋକ୍ତି। କହିଲେ, ଧରାପୃଷ୍ଠରେ ଥିବା ଯାଏଁ ନବୀନଙ୍କୁ କ୍ଷମତାଚ୍ୟୁତ କରିବେ ନାହିଁ ଓଡ଼ିଶାବାସୀ। ବିରୋଧୀଙ୍କ ଷଡ଼ଯନ୍ତ୍ରକୁ ମୁକାବିଲା କରିବା କର୍ମୀଙ୍କ ଆଗରେ ବଡ଼ ଆହ୍ୱାନ। ପଞ୍ଚାୟତ ନିର୍ବାଚନ ନ କରିବା ପାଇଁ ମଧ୍ୟପ୍ରଦେଶ କ୍ୟାବିନେଟ୍ରେ ପ୍ରସ୍ତାବ ପାରିତ। ରାଜ୍ୟପାଳଙ୍କ ମୋହର ପାଇଁ ପଠାଇଲେ ସରକାର। ଓବିସି ସଂରକ୍ଷଣ ହଟାଇବା ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଶିବରାଜ ସିଂ ଚୌହାନ ସରକାରଙ୍କର ନିଷ୍ପତ୍ତି। ସର୍ବୋଚ୍ଚ ଅଦାଲତରେ କରିଛନ୍ତି ରିଭ୍ୟୁ ପିଟିସନ। ବର୍ଷ ଶେଷରେ ଦେଶ ପାଇଁ ବିପଦ ସୃଷ୍ଟି କରିଛି ଓମିକ୍ରନ୍ ଭୂତାଣୁ। ମନ୍ କି ବାତ୍ କାର୍ଯ୍ୟକ୍ରମରେ ସତର୍କ ରହିବା ପାଇଁ ପରାମର୍ଶ ଦେଲେ ପ୍ରଧାନମନ୍ତ୍ରୀ। ବାୟୁବୀରଙ୍କୁ ମନେ ପକାଇଲେ ମୋଦି। ଶହୀଦ ବରୁଣ ସିଂଙ୍କ ପ୍ରେରଣାଦାୟୀ ଚିଠିର କଥା କହି ଯୁବପିଢ଼ିଙ୍କୁ ଦେଲେ ଉତ୍ସାହ। ରାଜ୍ୟରେ ଆଉ 4 ନୂଆ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ମୋଟ ସଂକ୍ରମିତଙ୍କ ସଂଖ୍ୟା ଛୁଇଁଲା। ଓଡ଼ିଶାରେ 8, 2 ଜଣ ନାଇଜେରିଆ ଏବଂ 2 ଜଣ ୟୁଏଇ ଫେରନ୍ତା। ଜଣେ ନେଗେଟିଭ୍ ହୋଇସାରିଥିବା ସୂଚନା ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଜାନୁଆରୀ 3ରୁ 15 ଏବଂ 18 ବର୍ଷ ପିଲାଙ୍କୁ ଦିଆଯିବ କରୋନା ଟିକା। ଦେଶରେ ପ୍ରାୟ 8 କୋଟି ପିଲାଙ୍କର ଟିକାକରଣ ନେଇ ଯୋଜନା। ବିଶେଷଜ୍ଞ କହିଲେ, ଖୁବ୍ ଶୀଘ୍ର ଆରମ୍ଭ ହେଉ 5 ବର୍ଷରୁ ଅଧିକ ପିଲାଙ୍କ ଟିକାକରଣ। ବିବାଦ ଭିତରେ ସଫେଇ ରଖିଲେ କେନ୍ଦ୍ର କୃଷିମନ୍ତ୍ରୀ। କହିଲେ, ପୁଣି ଆସିବନି କୃଷି ଆଇନ। ମନ୍ତବ୍ୟକୁ ନେଇ ଭୁଲ ବାର୍ତ୍ତା ଦେଉଛି କଂଗ୍ରେସ। ଭ୍ରମରେ ନ ପଡ଼ିବାକୁ ଚାଷୀଙ୍କୁ କଲେ ଅପିଲ। ନୂଆବର୍ଷରେ ମା ମଝିଘରିଆଣୀଙ୍କ ଦର୍ଶନରୁ ବଞ୍ଚିତ ହେବେ ଭକ୍ତ। ସଂକ୍ରମଣ ଭୟ ପାଇଁ ଡିସେମ୍ବର 31ରୁ ଜାନୁଆରୀ 2 ପର୍ଯ୍ୟନ୍ତ ମନ୍ଦିରକୁ ଭକ୍ତଙ୍କର ପ୍ରବେଶ ନିଷେଧ। କୋଭିଡ ଗାଇଡଲାଇନ ଦୃଷ୍ଟିରେ ରଖି ନିଷ୍ପତ୍ତି ନେଲା ଜିଲ୍ଲା ପ୍ରଶାସନ। ପୂର୍ବ ଦିନ ଭଳି ମାଙ୍କର ନୀତିକାନ୍ତି ଚାଲିବ। ଏବଂ ଆସନ୍ତାକାଲି କଂଗ୍ରେସ ପାଳିବ 100ତମ ପ୍ରତିଷ୍ଠା ଦିବସ। ନବରଙ୍ଗପୁର ଗସ୍ତରେ ଆସିବେ କଂଗ୍ରେସ ନେତା କହ୍ନୈୟା କୁମାର ଏବଂ ଗୁଜୁରାଟ ବିଧାୟକ ଜିଗ୍ନେଶ ମେୱାନୀ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦଳକୁ ଦେବେ ଗୁରୁମନ୍ତ୍ର।